ହେଉଛି ବଳିଆବାବାଙ୍କ ଶିଷ୍ୟ। ବଳିଆ ବାବା ହେଉଛନ୍ତି ପରିବେଶର ବନ୍ଧୁ। ସିଏ ପରିବେଶର କେମିତି ସୁରକ୍ଷା ହେବ, ଶବ୍ଦ ପ୍ରଦୂଷଣ ହେବନି କୌଣସି ପ୍ରକାର, ଯେମିତି ପରିବେଶର କୌଣସି ଦ୍ୱାରା ଜନସାଧାରଣ କୌଣସି କିଛି କ୍ଷତି ନ ହୁଏ, ଏସବୁ ପାଇଁ ସେ ବହୁତ ସଚେତନ। ତାଙ୍କ ଆଦର୍ଶରେ ଆମେ ଅନୁପ୍ରାଣିତ। ସେ ସବୁବେଳେ ଆମକୁ କହି ଆସିଛନ୍ତି, ଗଛ ଲଗାଅ, ପରିବେଶ ସୁରକ୍ଷା ପାଇଁ ବିଭିନ୍ନ ପ୍ରକାର ଯୋଜନା କର, ଯେକୌଣସି ଯୋଜନା କରନ୍ତୁ ଯେଉଁଟାକି ପରିବେଶର ସୁରକ୍ଷା ରହିବ ଆଉ ଆଜିର ପ୍ରାଣୀମାନେ ସବୁ ଯେମିତି ତା ପାଇଁ କୌଣସି ଅସୁବିଧାରେ ନ ପଡ଼ନ୍ତି।
ଆଜି ଆପଣଙ୍କର ଯୋଉ ଆୟୋଜନ?
ଆଜି ଯେଉଁ ଆୟୋଜନଟି ଆମେ କରିଛୁ, ସେ ପ୍ରକୃତରେ ବାବାଙ୍କ ନିର୍ଦ୍ଦେଶରେ ଆମେ କରିଛୁ। ବାବା ଚାହୁଁଥିଲେ, ବାବା ମୋତେ ଏମିତି ଇଣ୍ଡିଭିଜୁଆଲ କହିନାହାନ୍ତି ଯେ ତୁମେ ଏହା କର ବୋଲି, କିନ୍ତୁ ବାବାଙ୍କର ମନ ଜାଣିପାରିଛୁ। ବାବା ବହୁତ କଥା ବହୁତ ଜାଗାରେ ଏଇସବୁ ଶବ୍ଦ ପ୍ରଦୂଷଣ ବିଷୟରେ ବହୁତ କଥା କହିଛନ୍ତି। ଯେହେତୁ ମୁଁ ମୋର ଗୋଟେ ଏ ପ୍ରକାର କାର୍ଯ୍ୟକ୍ରମ କରୁଛି, ଡିଜେର କୌଣସି ବ୍ୟବସ୍ଥା କରିନି, ଶବ୍ଦ ପ୍ରଦୂଷଣ କୌଣସି ଆତସବାଜି ବି କୌଣସି ବ୍ୟବସ୍ଥା କରିନି। ଆମେ ଆଧ୍ୟାତ୍ମିକ ଇଏରେ ବ୍ୟବହାରଟି କରିବୁ ବୋଲି ଚାହିଁଛୁ। ଆଉ ସମ୍ପୂର୍ଣ୍ଣ ନିରାମିଷ। ନିରାମିଷ ମାନେ କୌଣସି ବାବା କହିଛନ୍ତି ଯେ ଏ ବିବାହ ଗୋଟେ ଯଜ୍ଞ, ଦୁଇଟା ଆତ୍ମାର ମିଳନ ଯେଉଁଠି ହେଉଛି, ଇଏ ହେଉଛି ଗୋଟେ ଯଜ୍ଞ। ଏ ପ୍ରେମ, ସ୍ନେହ, ଶ୍ରଦ୍ଧାର ଏସବୁ ଗୋଟେ ମିଳନ ଅଛି। ଏଠି କୌଣସି ଜୀବ ହତ୍ୟା, ଆଇଁଷ ଏସବୁର କୌଣସି ପ୍ରାଣୀ ହତ୍ୟା ସେମିତି କିଛି ନ ହଉ କାହାରି। ସେମାନେ ବି ତାଙ୍କର ପରିବାର ଅଛି। ଆମେ ଯଦି ଗୋଟେ ପରିବାର ପିଲା ଛୁଆ ବାପା ମାନେ ଆମେ ସବୁ ଚଳୁଛେ, ତାଙ୍କର ବି ପିଲା ଛୁଆ ଅଛି, ସଂସାର ବି ଅଛି। ସେମାନେ ବି ସମସ୍ତେ ଆମ ପୁଅକୁ ଆମେ ଯେମିତି ଭଲ ପାଉଛୁ, ତାଙ୍କ ପିଲା ଛୁଆଙ୍କୁ ବି ସେମାନେ ଭଲ ପାଉଥିବେ। ତେଣୁ ମା କୋଳରୁ ଛୁଆଙ୍କୁ ଛଡ଼େଇ ଆଣି ଆମେ ଯେଉଁ ହତ୍ୟା କରିନା, ଯେଉଁ ଆଜି ଆମ ଆତ୍ମା ତୃପ୍ତି ପାଇଁ ଆମେ ସବୁ ଚେଷ୍ଟା କରୁଛେ ବା ଆମେ ନିଜକୁ ନିଜେ ଭାବୁଛେ ଯେ ଆମେ ନାହିଁ, ଆମେ ସୁଖରେ ରହୁଛେ ବା ଆମକୁ ଶାନ୍ତି ମିଳୁଛି, ପ୍ରକୃତ ସେ ଶାନ୍ତି ନୁହଁ। କାହାକୁ କାହା ସନ୍ତାନକୁ ଛଡ଼େଇ ଆଣି, କାହା ମା କୋଳରୁ କାହା ଛୁଆକୁ ଛଡ଼େଇ ଆଣି ଆମେ ଯଦି ଆମ ଆତ୍ମତୃପ୍ତି ଭାବୁଛେ, ବାବାଙ୍କ ହିସାବରେ ସେଇଟା ଭୁଲ। ଆମେ ଆଜି କରୁଛୁ ଯେଉଁ ପ୍ରସେସନଟି କରୁଛୁ, ଯେଉଁ ବରଯାତ୍ରା ଶୋଭାଯାତ୍ରାଟି ଆମେ କରୁଛୁ, ଏଥିରେ ଆମେ ରଖିଛୁ ଶଙ୍ଖ। ଆମେ ବ୍ରହ୍ମପୁର ରଖିଛୁ ଯୋଡ଼ି ଶଙ୍ଖ, ଯେଉଁଟାକି ଆଧ୍ୟାତ୍ମିକ ଶଙ୍ଖ ଶବ୍ଦରେ ସମସ୍ତ ପରିବେଶ ଶାନ୍ତ ରହିବ। ଆଉ ତାପରେ ରଖୁଛୁ ଆମେ ଘଣ୍ଟ, ଯେଉଁଟାକି କଂସାର ଆବାଜ, କଂସା ପିତ୍ତଳ ଆବାଜରେ ଆମର ଶରୀର ସୁସ୍ଥ ରହିବ, ମସ୍ତିଷ୍କର ବିଭିନ୍ନ ଅଂଶ ସବୁ ସେମାନେ ସୁସ୍ଥ ରହିବେ। ଆଉ ତାପରେ ହେଲା ମୃଦଙ୍ଗ, ଯେଉଁଟାକି ସେ ବି ସେଇ ଟାଇପ୍ର ସବୁ ଭଗବାନଙ୍କର ସେବାରେ ଯେଉଁଗୁଡ଼ିକ ସବୁ ଲାଗୁଛି, ଭଗବାନଙ୍କ ପୂଜାରେ, ମନ୍ଦିରରେ, ଦେବାଳୟରେ ଯାହା ସବୁ ଲାଗୁଛି, ସେ ସବୁକୁ ନେଇନା ଆଜି ଆମେ ଆଧ୍ୟାତ୍ମିକ ଶୋଭାଯାତ୍ରାଟି ବାହାର କରିଛୁ। ଆଉ ମୁଁ କ'ଣ କେତେ ଖୁସି, ମୁଁ ତ ସେମିତି କହିଲେ ତ ଇଏ କରିହେବନି, କିନ୍ତୁ ମୁଁ ସମାଜକୁ କିଛି ଗୋଟେ କହୁଛି ଯେ ସମସ୍ତେ ଏମିତି କୌଣସି ଶବ୍ଦ ପ୍ରଦୂଷଣ ନ କରନ୍ତୁ। ଆଉ ଏମିତି ଶଙ୍ଖ ଘଣ୍ଟ ଦ୍ୱାରା ସମସ୍ତେ ଅତି ନିରାଡ଼ମ୍ବରେ ଯେତିକି ଯାହାର ଯାହା ଶକ୍ତି ଅଛି, ସେମିତି ବି ଅଳ୍ପ ବି ହେଲେ ବି କିଛି କରିନା ସମସ୍ତେ ସେମିତି ନିରାଡ଼ମ୍ବରେ ଯାଆନ୍ତୁ, ମଦ୍ୟପାନ ନ କରନ୍ତୁ। ଆମର ଏଇଠି ତୁଳସୀ ପଡ଼ିଛି, ଆମ ପ୍ରସାଦରେ ତୁଳସୀ ପଡ଼ିଛି, ଅନ୍ନ ମହାପ୍ରସାଦ ଆସିଛି, ବିନା ପିଆଜ ରସୁଣରେ ସାତ୍ୱିକ ଆହାର ଆମର ସବୁ ତିଆରି ହେଇଛି। ଆମେ ସମସ୍ତଙ୍କୁ ବହୁତ ଲୋକଙ୍କର ମତ ନେଇଛି, ସମସ୍ତେ ଖୁସି ଅଛନ୍ତି, ଆ ଦେହରେ ବହୁତ ଖୁସି ଅଛନ୍ତି। ଏମିତିକି ଆମର ଗୋଟେ ଯୋଗ କ୍ଲାସ୍ ଅଛି, ଆମେ ବଳିଆ ବାବାଙ୍କର ଗୋଟେ କ୍ଲାସ୍, ଯୋଗ କ୍ଲାସ୍ ଅଛି। ସେଇଟା ହେଉଛି।
ଆପଣ ଯୋଉ ପୋଷ୍ଟର କରିଛନ୍ତି, ସେଥିରେ ଆଦର୍ଶ ବିବାହ ବୋଲି ଲେଖା ହେଇଛି, ସେ କଣ ରହିଛି, ଗାଡ଼ିରେ ମରା ହେଇଛି?
ଯୋଉ ଆମେ ଆଦର୍ଶ ବିବାହ ଲେଖିଛୁ, ମାନେ ଏ ବିବାହ ତ ଆଗରୁ ଏମିତି କେହି କେବେ କରିନାହାନ୍ତି, ତେଣୁ ତାକୁ ଆମେ ଗୋଟେ ନୂଆ ଇଏରେ କରିଛୁ ବୋଲି ଆମେ ଆଦର୍ଶ ବୋଲି ତାକୁ ଲେଖିଛୁ, ଯେଉଁଟାକି ସମାଜ ଦେଖନ୍ତୁ, ଜାଣନ୍ତୁ ଯେ ପ୍ରକୃତରେ ଇଏ ଗୋଟେ ନୂଆ, ବର୍ତ୍ତମାନ ଯେଉଁ ପିଢ଼ି ଅଛନ୍ତି, ନୂଆ ନୂଆ ପିଲା ସବୁ ଆସୁଛନ୍ତି, ସେମାନେ ଯେମିତି ୟାକୁ ଆଦରି ନେବେ, କେତେ ଭଲ ପାଉଛନ୍ତି ସେମାନେ ତ ତାଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ଆମେ ଗୋଟେ ପ୍ରୟାସ କରିଛୁ, ଯେତେ ସକ୍ସେସ୍ ହେଉଛୁ ସେଇଟା ଭଗବାନଙ୍କର ଇଚ୍ଛା।
Thank you.